ନୂଆ ନୂଆ ଜିତିଛନ୍ତି, ନୂଆ ନୂଆ ସରକାରକୁ ଆସିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଯିଏ ଆସିଛନ୍ତି ଢେଙ୍କାନାଳ ଜିତିକି, ସିଏ ନିଜେ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ ହେଇଥିଲେ ପ୍ରଥମ 2000 ମସିହା, ସେତେବେଳେ ସେ ବି ବିଧାୟକ ଥିଲେ ବିଜେପିରୁ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ବେଳେ। ଏକ ଦୁଇରେ ହେଉଛି ସିଏ ରାଜନୈତିକ ବୟାନବାଜି ବହୁତ କରୁଛନ୍ତି। ଯେତିକି ଲୋକଙ୍କର ଯୋଗ୍ୟ ହିତାଧିକାରୀ କେମିତି ପାଇବ ତାର ବ୍ୟବସ୍ଥା ନ କରି ପ୍ରଥମେ ସେ ଗଣମାଧ୍ୟମରେ କହିଲେ 25 ଲକ୍ଷ ଭୂତ କାର୍ଡ଼ ନେଇଛନ୍ତି, ଅଯୋଗ୍ୟ ଲୋକମାନେ କାର୍ଡ଼ ନେଇଛନ୍ତି। ଦ୍ୱିତୀୟରେ ପୁଣି କହିଲେ ଯେ ଆଉ ଥରେ କହିଲେ ଯେ 35 ଲକ୍ଷ ଭୂତ କାର୍ଡ଼ ଅଛନ୍ତି। କିନ୍ତୁ ଶେଷକୁ ବିଧାନସଭା ଭିତରେ ସରକାରୀ ତଥ୍ୟ ଦେଲେ ଯେ ବିଧାନସଭା ଭିତରେ ତଥ୍ୟ ଦେଲେ, ବିଧାୟକମାନେ ପଚାରିଲେ, ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ କହିଲେ ଯେ ଆମର 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଭୂତ କାର୍ଡ଼ ଅଛି। ଠିକ୍ ଅଛି, ନୂଆ ସରକାର ଆସିଛି, ଯଦି କାହାକୁ ଅଯୋଗ୍ୟ ଭାବରେ ଦିଆହେଇଛି ଏଇ ଯେଉଁ କଥା କହୁଛନ୍ତି, ତାହେଲେ ଏଠି ସରକାରଙ୍କ ଯେଉଁ ବିଧି ବ୍ୟବସ୍ଥା ଥିଲା, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା, ନିୟମ ଥିଲା, ଜଣେ ରେସନ କାର୍ଡ଼ ପାଇବାକୁ ହେଲେ ତାଙ୍କର ଆଧାର ଲିଙ୍କ ହେଉଥିଲା ଟେକ୍ନିକାଲ ସିଷ୍ଟମରେ। ଆଧାର କାର୍ଡ଼ କିଏ କଣ୍ଟ୍ରୋଲ କରୁଥିଲେ? କେନ୍ଦ୍ର ସରକାରଙ୍କ ଅଣ୍ଡରରେ, କେନ୍ଦ୍ର ସରକାର କଣ୍ଟ୍ରୋଲ। ଏବଂ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଆଧାର କାର୍ଡ଼ ଯେହେତୁ ଆଧାର କାର୍ଡ଼ ଗୁଡ଼ିକ ତାର ତ ଭୂତ, ଆଧାର କାର୍ଡ଼ ଗୁଡ଼ିକ ନକଲି, ଆଧାର କାର୍ଡ଼ ଗୁଡ଼ିକ ଅଯୋଗ୍ୟରେ ବି ଗଣିତ ହେବ। ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଏବଂ ଫିଙ୍ଗର ପ୍ରିଣ୍ଟ ଏବଂ ବାୟୋମେଟ୍ରିକ୍ ସିଷ୍ଟମ୍ ନହେଲେ ଜଣକୁ ଚାଉଳ ଆଉ ଦିଆଯାଉନଥିଲା ଯେଉଁ ଡିଲରମାନଙ୍କ ପଏଣ୍ଟ ମାନଙ୍କରେ। ତେଣୁ ଏଇ ଯେଉଁ ସିଷ୍ଟମ୍ ଗୁଡ଼ା କରାଯାଇଥିଲା, ଟେକ୍ନିକାଲ ସିଷ୍ଟମ୍ ଥିଲା, ଯେଉଁଟାକି ବିଧି ବ୍ୟବସ୍ଥାରେ କୌଣସି ଲୋକ ଯେମିତି ଖାଦ୍ୟ ଅଭାବରୁ ଭୋକିଲା ନ ମରିଯାଉ, ଭୋକିଲା ନ ରହୁ, ଏ ଚିନ୍ତାଧାରାକୁ ସାରା ଭାରତରେ ଟଙ୍କିକିଆ ଚାଉଳ ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ ନବୀନ ପଟ୍ଟନାୟକ, ସାରା ଭାରତରେ ନୀତି ଆୟୋଗ ପ୍ରଶଂସା କରିଥିଲେ, କେନ୍ଦ୍ର ସରକାରମାନେ ପ୍ରଶଂସା କଲେ, କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀମାନେ ବି ପ୍ରଶଂସା କରିଥିଲେ। ତେଣୁ ଯେଉଁମାନେ ଅଯୋଗ୍ୟ କହୁଛନ୍ତି, ଅଯୋଗ୍ୟ ହିତାଧିକାରୀ ଯଦି ଅଛନ୍ତି ତାକୁ ଡିଟେକ୍ଟ କରନ୍ତୁ। ତାକୁ ଯେଉଁମାନେ ମରିଯାଇଛନ୍ତି, ଯେ ତାଙ୍କ ପାଖରେ ଅଛି, ଯେ କହୁଛନ୍ତି ମରିଯାଇଛନ୍ତି, ତାଙ୍କର ବି କାର୍ଡ଼ ଯଦି ଅଛି ତାକୁ ଡିଟେକ୍ଟ କରି ସରକାରୀ ବ୍ୟବସ୍ଥା ଭିତରେ ଯାହାକୁ ଯାହା ଦଣ୍ଡ, ସପ୍ଲାଇ ଇନ୍ସପେକ୍ଟର ଦଣ୍ଡ ପାଇବ କି ଡିଲର ଦଣ୍ଡ ପାଇବ କି ଅଯୋଗ୍ୟ ହିତଗ୍ରାହୀ କଟିଯିବ, କିଛି ଅସୁବିଧା ନାହିଁ। ନୂଆ ସରକାର ନୂଆ ଧରଣର କାର୍ଯ୍ୟକ୍ରମ କିନ୍ତୁ ସେମାନେ ଯେଉଁ ଖାଲି ଯେଉଁ ବୟାନବାଜି କରୁଛନ୍ତି, ଦିନେ କହୁଛନ୍ତି 35 ଲକ୍ଷ, ଦିନେ କହୁଛନ୍ତି 25 ଲକ୍ଷ, ଦିନେ କହୁଛନ୍ତି 16 ଲକ୍ଷ, ଏଇ ଯେଉଁ ଡିଫରେନ୍ସ ରହୁଛି, ଏ ରାଜନୈତିକ ବୟାନବାଜିରୁ ବନ୍ଦ ରହି ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ଲୋକଟି ତାର ଚାଉଳ ପାଉ ଏବଂ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ବ୍ୟବସ୍ଥା ଥିଲା ସେ ଭିତରେ ଲୋକଟି ତାର ସୁରକ୍ଷିତ ଭାବରେ ଖାଦ୍ୟ ବ୍ୟବସ୍ଥାର ବ୍ୟବସ୍ଥା ଭିତରେ ତାର ଯେଉଁ ନୀତି ନିୟମ ଅଛି ତାକୁ ପାଉ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।